ବିଜ୍ଞାନ ଓ କାଳ୍ପନିକ ଫିଲ୍ମରେ ଦେଖିଥିବା ଉଡ଼ନ୍ତା କାର୍ ଏବେ ସତରେ ରୂପାନ୍ତରିତ ହୋଇଛି। ଏବେ ଆପଣ ଉଡ଼ନ୍ତା କାର୍ କିଣିପାରିବେ, ଅର୍ଥାତ୍ ଏହି କାର୍ ରାସ୍ତାରେ ଯିବା ସହିତ ଆକାଶରେ ବି ଉଡ଼ିବ। ଆମେରିକା ବଜାରକୁ ଆସିଛି ପ୍ରଥମ ଉଡ଼ନ୍ତା କାର୍ ସୁଇଚ୍ ବ୍ଲେଡ୍। ବଜାର ପ୍ରବେଶ ହେଉ ହେଉ ହଜାର ହଜାର ସଂଖ୍ୟାରେ ଲୋକେ ଏହାକୁ ବୁକ୍ କରିଛନ୍ତି। ଏହାର ନିର୍ମାତା ହେଉଛନ୍ତି ସାମସନ୍ ସ୍କାଇ। ଦୀର୍ଘ 14 ବର୍ଷର ପରିଶ୍ରମ ପରେ କମ୍ପାନୀର ଉଡ଼ନ୍ତା କାର୍ ପ୍ରୋଜେକ୍ଟ ସଫଳ ହୋଇଛି। ଉଡ଼ାଣ ନିମନ୍ତେ କମ୍ପାନୀକୁ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଅନୁମତି ମିଳିଛି। ସମସ୍ତ ସୁରକ୍ଷାମୂଳକ ପରୀକ୍ଷାରେ ସୁଇଚ୍ ବ୍ଲେଡ୍ ପାସ୍ କରିଛି। ଗୋଟିଏ ବଟନ ଦବାଇବାର ମାତ୍ର 3 ମିନିଟ୍ ମଧ୍ୟରେ ଦ୍ରୁତ ବେଗରେ ଏହି ତିନି ଚକିଆ ସ୍ପୋର୍ଟସ କାର୍ ବିମାନରେ ରୂପାନ୍ତରିତ ହୋଇଯିବ। ଏଫ୍ଏଏ ପ୍ରମାଣପତ୍ର ଓ ଆମେରିକା ବଜାରରେ ବିକ୍ରି ପାଇଁ ଉପଲବ୍ଧ ପ୍ରଥମ ଉଡ଼ନ୍ତା କାର୍ ହୋଇଛି ସୁଇଚ୍ ବ୍ଲେଡ୍। ଏହାର ଏକ ପ୍ରତ୍ୟାହାର ଯୋଗ୍ୟ ଲାଞ୍ଜ ଓ ମୋଡ଼ି ହେବା ଯୋଗ୍ୟ ଡେଣା ରହିଛି। ଘଣ୍ଟା ପ୍ରତି 321 କିଲୋମିଟର ବେଗରେ 16,000 ଫୁଟ ଉଚ୍ଚରେ ଉଡ଼ିବାରେ ଏହା ସକ୍ଷମ ଅଟେ। ତେବେ ରାସ୍ତାରେ ଘଣ୍ଟା ପ୍ରତି ଶୀର୍ଷ 201 ବେଗରେ ଏହା ଗତି କରିପାରେ। ଏକ ଜଟିଳ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ଦ୍ୱାରା ଚାଳିତ ସୁଇଚ୍ ବ୍ଲେଡ୍ରେ 190 ହର୍ସ ପାୱାରଯୁକ୍ତ 1.6 ଲିଟରଯୁକ୍ତ ପେଟ୍ରୋଲ ଇଞ୍ଜିନ୍ ରହିଛି। ଏହି ଇଲେକ୍ଟ୍ରିକ୍ ପ୍ରପ୍ ମୋଟର ବି ଲାଗିଛି। ତିନି ଚକିଆ ହୋଇଥିବାରୁ ଏହାକୁ ମୋଟର ସାଇକେଲ ରୂପରେ ମଧ୍ୟ ପଞ୍ଜୀକୃତ କରାଯାଇପାରେ। ଯାହା 91 ଅକ୍ଟେନ୍ ଗ୍ୟାସରେ ଚାଲିବାରେ ସକ୍ଷମ ଅଟେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।